Hello students, class 6, 7, 8, 9, 10. Okay, ଏ ସବୁ ପିଲାମାନଙ୍କର ମ୍ୟାଥମେଟିକ୍ସର ଫଣ୍ଡାମେଣ୍ଟାଲ ପାଇଁ ଇଏ ବହୁତ ସପୋର୍ଟ କରିବ। ଅଲରେଡ଼ି ଆମର ଯୋଡ଼େ କଥା ଡିସ୍କସ୍ କରିଦେଇଛେ, ଗୋଟେ କାଇଟ୍ ଆଉ ରେକ୍ଟାଙ୍ଗଲ। ଏବେ ଆମେ ଡିସ୍କସ୍ କରିବା, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ'ଣ? ଡିସ୍କସ୍ କରିବା ସ୍କୋୟାର। ଓକେ, ତ ସ୍କୋୟାର ଦେଖ, ରେକ୍ଟାଙ୍ଗଲ ସ୍କୋୟାର ଡିସ୍କସ୍ କରୁଛେ, ତ ସ୍କୋୟାର ପାଇଁ ଆମର ଲେଖିବା square. This is your square, okay? ତ ସ୍କୋୟାର ହେଲେ ସ୍କୋୟାରରେ ପିକ୍ଚର ଜାଣିଛ ଅଲରେଡ଼ି। ସ୍କୋୟାର ପୁରା ଦେଖିବା, ଇନଫର୍ମେସନ୍ ନେବା। ସ୍କୋୟାରଟା କ'ଣ? A B C D, A B C D ଗୋଟେ ସ୍କୋୟାର। ଆଉ ଏ ବି ସି ଡିରେ ସ୍କୋୟାରରେ ଏଠି ତ ଇ ଯେଉଁ ଚାରିଟା ରହିଲା, all sides are equal. ତ ସ୍କୋୟାର ଫାର୍ଷ୍ଟ କଣ୍ଡିସନରେ କ'ଣ? All sides are equal. ଯଦି ଅଲ୍ ସାଇଡ୍ସ ଇକ୍ୱାଲ୍ ରହିଲା, ଅଲ୍ ସାଇଡ୍ସ ଇକ୍ୱାଲ୍ ରହିଲା, ଅଲ୍ ସାଇଡ୍ସ ଇକ୍ୱାଲ୍ ହେଲା, A B C D, all sides are equal and each angle are 90 degree. ସବୁ ଆଙ୍ଗେଲ 90 ଡିଗ୍ରୀ ହେଇଥିବ, ଅଲ୍ ସାଇଡ୍ସ ଇକ୍ୱାଲ୍ ହେଇଥିବ, sufficient data. Opposite sides equal ତ ମୋର ରେକ୍ଟାଙ୍ଗଲ ହେଇଗଲା। ଏବେ ସ୍କୋୟାରରେ ଆମେ କ'ଣ ପଢ଼ିବା ନା each side should be equal, ସବୁ ସାଇଡ୍ ଇକ୍ୱାଲ୍ ଥିବ। ଆଚ୍ଛା, ସବୁ ସାଇଡ୍ ଇକ୍ୱାଲ୍ ଥିବ ଯଦି ମେ ବି ରମ୍ବସ୍, ସାର୍ ରମ୍ବସ୍ ବି ହେଇପାରେ। ଆରେ ନାଇଁ ବେଟା, ରମ୍ବସ୍ର କଥା ଟିକେ ଅଲଗା, ଟିକେ ଅଲଗା। Rhombus this side, this side, this side. Picture ତୁମକୁ ପୁରା ଦେଖାଯାଉଛି ନା? ପିକ୍ଚର ଦେଖିଲ? ୱା, ମସ୍ତ। ତ ପିକ୍ଚର ପୁରା ଆସୁଛି, ଭିଜିବଲ୍? ହଁ, ଚଳିବ, ଭିଜିବଲ୍। ହଁ, ତ ଏଠି ଦେଖ, ମୁଁ ଏଠି ରମ୍ବସ୍ କଥା କହୁଛି। ରମ୍ବସ୍ରେ କ'ଣ ହେଲା ନା ରମ୍ବସ୍ରେ ଅପୋଜିଟ୍ ସାଇଡ୍ସ କଲେ all sides are also equal. ତ ସ୍କୋୟାର ବି ଅଲ୍ ସାଇଡ୍ସ ଇକ୍ୱାଲ୍। ତାହେଲେ ରମ୍ବସ୍ ସ୍କୋୟାର ଡିଫରେନ୍ସ କ'ଣ? ଡିଫରେନ୍ସ ହେଉଛି କ'ଣ ନା ସ୍କୋୟାରଟା all angle must be 90 degree, must, must, must. This is your 90 degree, right? ଏଇଟା 90 ହେଇପାରେ, ନ ହେଇପାରେ, ଚଳିବ, ଚଳିବ, ଚଳିବ। ତ ଇଏ ଆଙ୍ଗେଲ, ଅପୋଜିଟ୍ ଆଙ୍ଗେଲ ଇକ୍ୱାଲ୍, ଇଏ କହୁଛି opposite angle equal, opposite angle equal କୋଉଥିରେ? ଅପୋଜିଟ୍ ଆଙ୍ଗେଲ କୋଉଥିରେ? ପାରାଲେଲୋଗ୍ରାମ ବି ଇକ୍ୱାଲ୍, ରେକ୍ଟାଙ୍ଗଲ ବି ଇକ୍ୱାଲ୍, ସ୍କୋୟାର ବି ଇକ୍ୱାଲ୍, ରମ୍ବସ୍ ବି ଇକ୍ୱାଲ୍। ତ ଇଏ ଅପୋଜିଟ୍ ଆଙ୍ଗେଲ ଇକ୍ୱାଲ୍। ତାହେଲେ ଏଠି କ'ଣ ରହିଲା? ଯଦି ଆମେ ରହିଲା ଏଠି, ଏଟା ହେଲା ରମ୍ବସ୍। ରମ୍ବସ୍ ତା କଥା ଡିସ୍କସ୍ ସ୍ପେଶାଲ, ମୁଁ ଖାଲି ୟାକୁ କମ୍ପେୟାର କରିଗଲି, କହିଲି। ଓକେ, ତ A B C D is a square. Number 2, A angle, B angle, C angle, D angle. A angle, B angle, C angle, D angle is equal to 90 degree. तो A angle, B angle, C angle, D angle equal to 90 degree. ତ ଯେତେବେଳେ A B C D 90 degree ହେଲା, ତ ସେଠି କ'ଣ ହବ ନା A B C D is equal to 90 degree and AB equal to CD is equal to AD, AB CD, AB CD BD, okay, AB CD AD and CD BC, AB BC CD AD, okay, C ଲେଖିବା ତ ଗୋଟେ ହବ, ଚଳିବ। AB BC CD AD, okay, और AB BC CD और AB CD AD BD ଯାହା ଲେଖୁଛ ଲେଖ। Finally AB CD AD BC, okay. ତ ଆମେ ସେ ଲେଖୁଛନ୍ତି, ଆମେ ଅର୍ଡର ଲେଖିଲେ ଦେଖିବା, AB is equal to BC is equal to CD is equal to AD, okay. ଏଟା କ୍ୱିକଲି ଲେଖିବି, ରାଇଟ୍? ତ ଇଏ ହେଇଗଲା କ'ଣ? Each side must be equal, right? Square ର each side equal. Diagonals AD perpendicular to, sorry, AC perpendicular to BD, AC BD 90 degree, right? AC perpendicular to BD and O, DO, BO, CO, AO, AO, BO, CO, DO equal. Diagonals bisect each other.
Diagonals bisect each other, so that is why O is the point of intersection of two diagonals or the point of bisections of two diagonals. ଦୁଇଟା ଆମେ bisect କରୁଛେ, ଯୋଉ point bisect କରୁଛେ, that point, the point of intersection of two diagonals, that is O, and O bisect the diagonals AB and CD, AC and BD, sorry, AC and BD. O bisects AC and BD. So that is why AO is equal to BO equal to CO equal to DO. AO equal to BO equal to CO equal to DO, right? ତ ଇଏ ସରିଗଲା। ଆଉ ୟା ସହିତ ଜାଣିବା, ଆଉ ଜାଣିବା area. Area side into side, ତ ସିଧା ସିଧା, that is equal to AD into AB or A square. This is A, this is A, this is A, this is A, A square. ଆମେ କହୁଛନ୍ତି L into B ଚଳିବ, L into B, okay? ତ L into B ମାନେ ଏଠି L into L ହେଇପାରିବ, ତ B into B ହେଇପାରିବ, that is equal to L square, that is equal to B square ଯାହା ଲେଖିବ, okay? Since L is equal to B, okay, ଯେହେତୁ L ଟା B ସାଙ୍ଗେ ଇକ୍ୱାଲ୍ ନା, ସେଥିପାଇଁ ଲେନ୍ଥ ଆଣ୍ଡ ରେକ୍ଟାଙ୍ଗଲ ଏରିଆ ଯାହା, ୟାର ଏରିଆ ସେଇ ଫର୍ମୁଲା, କିନ୍ତୁ ଏ ତାର L ଜାଗାରେ L ଲେଖିଲା, B ଜାଗାରେ B ଲେଖିଲା, ୟାର B ଜାଗାରେ ବି L ଲେଖା ହେବ, because A B L L B ସବୁ ସମାନ ନା, ତାର ତ ଅଲଗା ଅଲଗା ଥିଲା ନା, ଲେନ୍ଥ ଅଲଗା, ଲେନ୍ଥ ଲେଖା ଥିଲା L, breadth ପାଇଁ B ଲେଖା ହେଉଥିଲା। ୟାର ତ ଲେନ୍ଥ ଯେତିକି ବ୍ରେଡ୍ଥ ଲେଖି ସେ ଲେଖା ହେବ। ଓକେ, ଗୋଟେ ମିନିଟ୍ ଆସିଲା, ଗୋଟେ ମିନିଟ୍ ସରିଗଲା। ଓକେ, ତ ନେକ୍ସଟ ଆମେ ଇଏ ଯାହା ଭଲ ବୁଝିପାରିଲ, ଠିକ୍ ଠାକ୍ ତୁମେ ଆନ୍ସର୍ ଦେବ, ତମେ ନେକ୍ସଟ ଭିଡ଼ିଓକୁ ଆମେ ଡିସ୍କସ୍ କରିବା ବାକିଟା। ଓକେ, ତ ଇଏ ହେଲା ତୁମର କ'ଣ, this is your, ଇଏ ତୁମର କମ୍ପ୍ଲିଟଲି ସରିଗଲା ସ୍କୋୟାରର। ଓକେ, ନେକ୍ସଟ ଗୋଟେ ଫୋନ୍ ଆସିଲାଣି, ନେକ୍ସଟ କ୍ଲାସ୍ ଆମେ ଡିସ୍କସ୍ କରିବା। Okay, thank you, have a nice day.